ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ରେସିପି ନେଇଯାଇଛି, ଛତୁଆ। ଛୋଟଠାରୁ ଆରମ୍ଭ କରିକି ବଡ଼ ସମସ୍ତେ ଖାଇପାରିବେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ମୁଁ 500 ଗ୍ରାମ ଚୁଡ଼ା ନେଇଛି। ଭଲ ଭାବରେ ତାକୁ କ'ଣ କରିବ ନା ଭାଜିଦେବେ। ଚୁଡ଼ାକୁ ଭାଜି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଆଲମଣ୍ଡ ନେଇଛି। ଆଲମଣ୍ଡକୁ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତା ସହିତ କାଜୁ ମଧ୍ୟ, କାଜୁକୁ ପଛରେ ପକାଇବେ। ଏଠି ଦେଖନ୍ତୁ, ବାଦାମ ଆଉ କିଛି ଚଣା, ତ ୟାକୁ ମଧ୍ୟ ଭାଜିଦେବେ। ଫ୍ରେଣ୍ଡସ୍, ବାଦାମ ଆଉ ଚଣାକୁ ଭାଜି ସାରିଲା ପରେ ଏବେ ବୁଟ ଡାଲିକି ନେଇଛି। ବୁଟ ଡାଲିକି ମଧ୍ୟ ଭାଜିଦେବେ। ଭଲ ଭାବରେ ସବୁ ଭାଜି ସାରିଲା ପରେ କ'ଣ କରିବେ ନା ଥଣ୍ଡା କରିଦେବେ। ଦେଖନ୍ତୁ, ଚିନି ମଧ୍ୟ ତା ସହିତ ରଖିଛି। ଚିନିକି କ'ଣ କରିବେ ନା ଗ୍ରାଇଣ୍ଡରରେ ସବୁଯାକ ଯେତେବେଳେ ଆମେ ପକାଇକି ଗ୍ରାଇଣ୍ଡ କରିବା, ଚିନିକି ମଧ୍ୟ ଆଡ଼୍ କରିଦେବା। ତା ସହିତ ଭଲ ଭାବରେ ମିକ୍ସ କରିଦେବା। ଏହିସବୁ କ'ଣ କରିବେ, ଚୁଡ଼ାକୁ ଆମର ଯେଉଁ ଗ୍ରାଇଣ୍ଡ କରିଦେଇଥିବେ ତାକୁ ଭଲ ଭାବରେ ସବୁ ଗୋଳେଇ ଦେବେ। ତା ସହିତ ଅମୁଲ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଡବାରେ ଟାଇଟ୍ କରିକି ରଖିଦେବେ। ଆପଣମାନେ ସମସ୍ତେ ଖାଇପାରିବେ, ବହୁତ ହେଲ୍ଦି ରେସିପି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।